ସଂସଦର ଉଭୟ ଗୃହରେ କୃଷି ବିଲ୍ ପାରିତ ହେବା ପରେ ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି। ଅନୁମୋଦନ ପରେ କୃଷି ବିଲ୍ ଆଇନରେ ପରିଣତ ହୋଇଛି। ଏହି କୃଷି ବିଲ୍କୁ ବିରୋଧ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଥିବା ବେଳେ ଆଜି ଏହାକୁ ବିରୋଧ କରି ରାଜ୍ୟ କଂଗ୍ରେସ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଭୁବନେଶ୍ୱର ଗୋପବନ୍ଧୁ ଛକଠାରୁ ରାଲି ଆରମ୍ଭ ହୋଇ ରାଜ୍ୟପାଳଙ୍କ ବାସଭବନ ପର୍ଯ୍ୟନ୍ତ ଯାଇଥିଲେ।
ବିଲ୍ ଆଣିଛି ନରେନ୍ଦ୍ର ମୋଦି, କୃଷି ବିଲ୍, ତାକୁ ଘୋର ବିରୋଧ କରୁଛୁ। କଳା ବିଲ୍, ଏ ଚାଷୀମାନଙ୍କର ଡେଥ୍ ୱାର୍ଣ୍ଣିଂ ବିଲ୍। ଏ ଅତ୍ୟାବଶ୍ୟକ ଜିନିଷରୁ ଆଳୁ ପିଆଜ କାଟିଦିଅ, ପଖାଳ ଗଣ୍ଡେ ଖାଇଲେ ଲୋକ ବଞ୍ଚେ। ଆଳୁଟେ ପୋଡ଼ିକିରି, ପିଆଜଟେ ଧରିକିରି, ଡାଲି ସବୁ ଅତ୍ୟାବଶ୍ୟକ ୱିଡ୍ର କରି ବଡ଼ ବଡ଼ ଶିଳ୍ପପତି, କୋଟିପତି, ଲ୍ୟାଣ୍ଡଲର୍ଡ଼, ବିଲ୍ଡର, କର୍ପୋରେଟରଙ୍କୁ ଜମି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ଘୋର ବିରୋଧ କରୁଛୁ। ଜାତୀୟ କଂଗ୍ରେସ କରୁଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କରିଛନ୍ତି। ଏ ବିଲ୍ ୱିଡ୍ର କରିବା ପାଇଁ ଆମେ ଦାବିପତ୍ର ରାଜ୍ୟପାଳକୁ ଦେଇକି ଆସିଲୁ।
ଇଏ ଏକ ଦୁର୍ଭାଗ୍ୟଜନକ କଥା। ମହାମାୟୀ ରାଜ୍ୟପାଳ ହେଉଛନ୍ତି ବିଜେପିର ଗୋଟେ ଏଜେଣ୍ଟ। ମୁଁ ଗୋଟେ କଥା ପଚାରୁଛି, ରାଜ୍ୟପାଳ ଏଇଟା ଅଛନ୍ତି, ଯେଉଁ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଇଏ କାହା ବାପା ପୈତୃକ ସମ୍ପତ୍ତି? ଇଏ ହେଉଛି ଗରିବ ଚାଷୀମାନଙ୍କର ସମ୍ପତ୍ତି। ଯଦି କଂଗ୍ରେସର ଡେଲିଗେଟ୍ ଯଦି ରାଜ୍ୟପାଳକୁ ମିଶି ପାରିବେ ନାହିଁ, ତାହେଲେ ଇଏ ଗଣତନ୍ତ୍ରକୁ ହତ୍ୟା କରିବା କଥା। ଯେଉଁଟା ମୋଦି ସରକାର ନିଷ୍ପତ୍ତି ନେଇଛି, ଯେଉଁ ବିଲ୍ଟା ଆଗତ କରିଛନ୍ତି, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ ଜଣାପଡ଼ିଗଲା। ଏଇଠି ଏତେ ବଡ଼ ଚାଷୀମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ମଣ୍ଡି ହେବନି, ମିନିମମ୍ ସପୋର୍ଟ ପ୍ରାଇସ୍ରୁ ଉଚ୍ଛେଦ କଲେ ଏବଂ ଗରିବ ଯେଉଁ ଚାଷୀମାନେ ଅଛନ୍ତି, ଆଳୁ ପିଆଜ ଯାହା ଯାହା ସବୁ ଅଛି ତାକୁ ସବୁ ନିୟନ୍ତ୍ରଣ ହରାଇବେ। ବର୍ତ୍ତମାନ ଆଳୁ କିଲୋ ଗଲାଣି 50-60 ଟଙ୍କା। ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ସରକାରରେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଆହୁରି ଚାଷୀ ଆତ୍ମହତ୍ୟା କରିବେ। କେବଳ ରିଲାଏନ୍ସକୁ, ଟାଟା, ବିର୍ଲାକୁ ଏମାନେ ସାହାଯ୍ୟ କରିବା ପାଇଁ ଆଜି ଏ ଚାଷୀ ବିଲ୍କୁ, କୃଷକ ବିଲ୍କୁ ଆଗତ କରିଛନ୍ତି। ଆକୁ ସାଧାରଣ ଚାଷୀ କେବେ ବରଦାସ୍ତ କରିବେ ନାହିଁ। ବିଜେପି ବିଜେଡ଼ି ଯେପରି ଭାବରେ ଆଜି ଚାଷୀ ମାରଣ ନୀତି କରିଛନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଏଇଟା ଟେଲର, ଆପଣ ଦେଖିବେ ଗାଁ ଗାଁରେ ନିଆଁ ଜଳିବ। ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ ସମସ୍ତେ ଗାଁ ଗାଁରେ ନିଆଁ ଜାଳିବୁ। ଆଉ ନା ନବୀନ ପଟ୍ଟନାୟକ ଚେନ୍ରେ ରହିବେ, ନା ତମର ନରେନ୍ଦ୍ର ମୋଦି ଚେନ୍ରେ ରହିବେ।
ଯେଉଁପରି ଭାବରେ ଭାଜପା ସରକାର କେନ୍ଦ୍ରରେ ଜୋର ଜବରଦସ୍ତି ଗଣତନ୍ତ୍ରକୁ ହତ୍ୟା କରି ରାଜ୍ୟସଭାରେ ସଂଖ୍ୟାର ଅଭାବ ଥିବା ସମୟରେ ହୋ ହଲ୍ଲାରେ ବିଲ୍ ପାସ୍ କରିବାକୁ ଚେଷ୍ଟା କଲେ ଏବଂ ପାସ୍ କରାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାକୁ ରାଷ୍ଟ୍ରପତି ମୋହର ମାରିଛନ୍ତି, ଆମେ ଦୃଢ଼ ଭାବରେ ଏହାକୁ ବିରୋଧ କରୁଛୁ। କେବଳ କଂଗ୍ରେସ ନୁହଁ, ଭାରତବର୍ଷର ଆତ୍ମା, ଭାରତବର୍ଷର ଅନ୍ନଦାତା ଯେଉଁ କୃଷି ଭାଇମାନେ ଅଛନ୍ତି, ସମସ୍ତେ ରାଜରାସ୍ତା ଗଲେଇଛନ୍ତି। ପଞ୍ଜାବ, ହରିୟାଣାଠୁ ନେଇକି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଚାରିଆଡ଼େ ଏହି ଆନ୍ଦୋଳନ ତୀବ୍ରତର ହେଇଛି। ଆଜି ପ୍ରଦେଶ କଂଗ୍ରେସ ତରଫରୁ 3 ଦିନ ତଳେ କୃଷକ ଆନ୍ଦୋଳନରେ ଆମେ ସାମିଲ ହେଇଥିଲୁ। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠି ଏକ ମେମୋରାଣ୍ଡମ୍ ଦିଆହେଉଛି ଏ ବିଲ୍ ବିରୁଦ୍ଧରେ ଏବଂ ଯଦି ୟାକୁ ପ୍ରତ୍ୟାହାର କରାନଯାଏ, ୟା ଉପରେ ଆଲୋଚନା କରାନଯାଏ, ତାହେଲେ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ ଏବଂ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନଠୁ ଆମେମାନେ ଏହାର ବିରୋଧ, ଏହାର କାର୍ଯ୍ୟକ୍ରମ ହାତକୁ ନେବୁ ମାସାଧିକ କାଳ। ଏବଂ ସୋନିଆ ଗାନ୍ଧୀଙ୍କ ଯାହା ନିର୍ଦ୍ଦେଶ ଅଛି, କୋଟି କୋଟି ସାଧାରଣ ଲୋକଙ୍କ ସିଗ୍ନେଚର କ୍ୟାମ୍ପେନ୍ କରାଯାଇକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ ଯେ ଲୋକ ଚାହୁଁନାହାନ୍ତି ଏ ବିଲ୍କୁ, ତେଣୁ ୟାକୁ ପ୍ରତ୍ୟାହାର କରାଯାଉ। ଏପରି ଅନ୍ଧା କାନୁନ, ଅନ୍ଧା ଶାସନ ଆମେ ଟଲରେଟ୍ କରିବୁ ନାହିଁ।
ମହାମାରୀ କୋଭିଡ଼ର ଏ ବିପାକ ଭିତରେ ସଂସଦରେ ସବୁ ସଂସଦୀୟ ବିଧି ବ୍ୟବସ୍ଥାକୁ ପଣ୍ଡ କରି ଯେଭଳି ଧ୍ୱନି ମତରେ ତିନି ତିନୋଟି ଚାଷୀ ବିରୋଧୀ ବିଧେୟକକୁ ପାରିତ କରାଗଲା ଏବଂ ରାଷ୍ଟ୍ରପତି କାଲି ମୋହର ଦେଇ ଦେଶରେ କାର୍ଯ୍ୟକାରୀ କଲେ, ଇଏ ଦେଶର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା ବିପର୍ଯ୍ୟସ୍ତ କରିଦେଇଛି। ଏଥିରେ ନା ଏମ୍ଏସ୍ପିର ଗ୍ୟାରେଣ୍ଟି ହଟିଯିବ, ଏଥିରେ ମଣ୍ଡି ବ୍ୟବସ୍ଥା ହଟିଯିବ, ଏପିଏମ୍ସି ହଟିଯିବ ଏବଂ ଏଠି ବେପାରୀମାନେ ସିଧାସଳଖ ମୁନାଫା ପାଇଁ ଚାଷୀଠୁ ତାର ଅମଳ କିଣିବେ ଶାଗ ମାଛ ମୂଲରେ। ଚାଷୀ ଏଥିରେ ସବୁଠୁ କ୍ଷତିଗ୍ରସ୍ତ ହେବ। ସେଇଥିପାଇଁ ଦେଶ ତମାମ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଏ ଦେଶର ଚାଷୀ କୂଳକୁ ଭସେଇ ଦେଇ ତିନୋଟି ବିଲ୍ ପାସ୍ କରାଇଥିଲେ ଏବଂ ଗତକାଲି ମହାମାନ୍ୟ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଛି। ଏ ଅନୁମୋଦନ ମିଳିଲେ ମଧ୍ୟ ଚାଷୀକୁ ଯେଉଁଭଳି ତା ପେଟକୁ ଗୋଇଠା ମରା ହେଇଛି, ତାର ଚାଷ ଜମି ତା ଅଧୀନରେ ରହିବନି, କର୍ପୋରେଟ୍ ହାଉସ୍ ମାନେ ତାକୁ ନେଇଯିବେ ଏବଂ ତାର ଉତ୍ପାଦିତ ପଦାର୍ଥ ମଧ୍ୟ ସେ ନିଜେ ବିକ୍ରି କରିବ, ଇଚ୍ଛା ଅନୁସାରେ ବିକ୍ରି କରିବାର ସୁଯୋଗ ନାହିଁ। ଏ ସମସ୍ତ ଘଟଣାକୁ ଆଖି ଆଗରେ ରଖି ସାରା ଦେଶର ଚାଷୀ କୂଳ ମାତିଛନ୍ତି। କଂଗ୍ରେସ ଦଳ ଏବଂ 15ଟି ରାଜନୈତିକ ଦଳ ଭାରତବର୍ଷରେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଆଜି ଗୋଟିଏ ଟୋକନ ରାଜ୍ୟପାଳଙ୍କୁ ଯେଉଁ ମେମୋରାଣ୍ଡମ୍ ଦେବା ପାଇଁ ଆମେମାନେ ଆସିଛୁ।
କେନ୍ଦ୍ର ସରକାର କୃଷି ବିଲ୍ ଆଣି କୃଷକମାନଙ୍କୁ ଯେଭଳି ଶିଳ୍ପପତିମାନଙ୍କ ପାଖରେ ବନ୍ଧା ପକାଇଦେବେ ଏବଂ ବିଶେଷ କରି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀ ଏମାନେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ଏବଂ ଏଭଳି ଏକ କଳା ଆଇନକୁ ଆମେ ବିରୋଧ କରୁଛୁ।
ଯେଉଁ ଆନ୍ଦୋଳନ ହେଇଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତ ବିରୋଧୀ ଦଳ ମିଳିତ ଭାବରେ ଏବଂ କଂଗ୍ରେସ ଦଳ ଦେଉଛନ୍ତି ମେମୋରାଣ୍ଡମ୍, ଏଇଥିପାଇଁ ଗତ ଲୋକସଭା ସମୟରେ ଅଧିବେଶନ, ଲୋକସଭା, ବିଧାନସଭା, ରାଜ୍ୟସଭା ଅଧିବେଶନରେ ଦୁଇଟି କୃଷି ସମ୍ବନ୍ଧିତ ଆଇନ, ଅତ୍ୟାବଶ୍ୟକୀୟ ଆଇନ ଏବଂ ତିନୋଟି ଲେବର କୋଡ଼କୁ ଯେଭଳି ଅଗଣତାନ୍ତ୍ରିକ ଭାବରେ ଇଏ ସରକାର ପାସ୍ କରିଛନ୍ତି without any detailed discussion, without taking the objections and amendment to consideration, without any vote, ତାକୁ ରାଷ୍ଟ୍ରପତି ଅନୁମୋଦନ ନ କରନ୍ତୁ, ଆଜିର ଏ ଆନ୍ଦୋଳନର ଏହି ଉଦ୍ଦେଶ୍ୟ।